ବାବା, ଆଜି ମୋ ମନକୁ ଆଉ ଗୋଟେ ପ୍ରଶ୍ନ ଆସିଛି। ଯେତେବେଳେ ଆମେ କାହାକୁ ହେଲ୍ପ କରନ୍ତି ଆଉ ତାର ଯେତେବେଳେ କାମ ସରିଯାଏ, ସେତେବେଳେ ସେ ଆମକୁ ଭୁଲିଯାଏ। ଏମିତି କାହିଁକି ହୁଏ? ସେ ସମୟରେ କଣ କରିବା ଦରକାର?
ଏଇ କଥା ବୁଝିବାକୁ ହେଲେ ମୁଁ ତ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ଗୋଟେ ଅନ୍ଧାର ଘର ଭିତରେ ଗୋଟେ ମିରର ଅଛି। ତତେ ତ ମୁହଁ ଦେଖିବାକୁ ଅଛି। ତୁ ମିରରକୁ ଲାଇଟ୍ ମାରିବୁ କି ତୋ ମୁହଁକୁ ମାରିବୁ?
ମୋ ମୁହଁକୁ।
କାହିଁକି?
ଯଦି ମୁଁ ମିରରକୁ ଲାଇଟ୍ ମାରୁଛି, ମୋ ମୁହଁ ଝାପ୍ସା ଦେଖାଯିବ। ଯଦି ଲାଇଟଟା ମୋ ମୁହଁରେ ପଡୁଛି, ତାହେଲେ ମୋ ମୁହଁଟା କ୍ଲିୟର ଦେଖାଯିବ।
ବିଲକୁଲ। ଏଇଥିପାଇଁ କି ଗୋଟେ ମିରର କାମ ଅଛି, ସେ ଅବଜେକ୍ଟକୁ ରିଫ୍ଲେକ୍ଟ କରିବ। ଅବଜେକ୍ଟ ଏଠି କିଏ?
ମୁଁ।
ତୁ। ତେଣୁ ମିରର କାମ ହେଲା ତତେ ସେ ତୋ ମୁହଁଟା ଦେଖେଇବ। ଯଦି ତୁ ମିରରକୁ ଲାଇଟଟା ମାରୁଛୁ, ତେଣୁ ମିରରଟା ଅବଜେକ୍ଟ ତୁ, କିନ୍ତୁ ତୁ ରହିଲୁ ଅନ୍ଧାରରେ। ମିରର ପାଖରେ ପଡିଲା ଲାଇଟ୍, ମିରରରୁ ଲାଇଟଟା ରିଫ୍ଲେକ୍ସନରେ ତୋ ମୁହଁରେ ଯେତିକି ପଡିଲା, ସେତିକି ସେ ଦେଖେଇଲା। ତେଣୁ ସେ ଝାପ୍ସା ଦେଖେଇଲା। ଯଦି ମିରର ତୋର ଲାଇଟଟା ତୋ ମୁହଁ ଉପରେ ଫୋକସ ହୁଏ, ତାହେଲେ ମିରର ପାଖରେ ସେଟା କ୍ଲାରିଟିର ସହିତ ଆଇଲା, କାହିଁକି ନା ତୋ ମୁହଁ କ୍ଲିୟର ଅଛି। ଠିକ ସେମିତି ଯଦି ପ୍ରଶ୍ନ ଅନୁସାରେ ଆମେ ବୁଝିବା କି ଆମେ କାହା ପାଇଁ କିଛି ଗୋଟେ କରିଥିଲେ, ତାର କାମ ସରିଲା ପରେ ସେ ଆମ ପାଇଁ କିଛି କଲାନି, ଆମକୁ ଭୁଲିଗଲା। ତାମାନେ ଆମେ ତା ପାଇଁ ଯୋଉ କରିଥିଲେ, ସେଇଟା ହେଲା ଆମର କର୍ମ। ସେ ଆମ ପାଇଁ କିଛି କଲାନି, ତେଣୁ ଆମେ କୋଉଠି ନା କୋଉଠି ଗୋଟେ ଫଳର ଆଶା ରଖିଲେ। ତ ମିରର ଏକ୍ଜାମ୍ପଲ ମୁଁ ଏଇଥିପାଇଁ ଦେଲି, ଏଠି ତୁ ହଉଛୁ କର୍ମ, ମିରର ହଉଛି ଫଳ। ଆମେ ଯୋଉ ଲାଇଟଟା ପକଉଛନ୍ତି, ସେଇଟା ହଉଛି ଫୋକସ। ତେଣୁ ଯେତେବେଳେ ଆମେ ଫଳ ଉପରେ ଫୋକସ କରୁଛନ୍ତି, ସେତେବେଳେ ଆମ କର୍ମର ଫଳଟା କେମିତି ଯାଉଛି? ଝାପ୍ସା। ଯେତେବେଳେ ଆମେ କର୍ମ ଉପରେ ଫୋକସ କରୁଛନ୍ତି, that means ଆମ ନିଜ ଉପରେ ଫୋକସ କରୁଛନ୍ତି, ସେତେବେଳେ ଆମ ମୁହଁଟା କ୍ଲିୟର ଦେଖାଯାଉ। ତାମାନେ ଆମେ ଯେତେବେଳେ କର୍ମ ଉପରେ ଫୋକସ କରୁଛନ୍ତି, ଫଳଟା କ୍ଲିୟର ଆସୁଛି। ଏଠୁ କଣ ବୁଝିଲେ ଆମେ?
ଆମେ ଆମ କର୍ମ ଉପରେ ଫୋକସ କରିବା, ଫଳ ଉପରେ ନୁହେଁ।
ବିଲକୁଲ। ଆମେ ଯୋଉ ବି କର୍ମ କରୁଛନ୍ତି, ଖରାପ ନୁହେଁ, ଭଲ। ସେ ଭଲ କର୍ମଟା ଆମର, ଆମେ କଣ୍ଟିନ୍ୟୁଟି ରଖିବା, ଆମେ ଠିକ ସେ କରିଚାଲିବା, ତାର ଫଳ ଉପରବାଲା ଆମକୁ ଯେମିତି ଦବା କଥା, ଯୋଉ ମାଧ୍ୟମରେ ଦବା କଥା ଦବ। କିନ୍ତୁ ଏକ୍ଜାକ୍ଟଲି ଯୋଉ ଲୋକ ପାଇଁ କରୁଥିଲେ, ସେ ଯେ ଆମକୁ ଫଳ ଦବ, ତାର କିଛି ଗ୍ୟାରେଣ୍ଟି ନାହିଁ। ସେ ଦେଇପାରେ, ନ ଦେଇ ବି ପାରେ। କିନ୍ତୁ ଆମ କର୍ମ ଫଳ ଆମ ନିଶ୍ଚୟ। ସେ ଯୋଉ ଆମକୁ ଫଳ ନଦେଲା, ସେଟା ତାର ଫଳ, ଆଉ ତା ଫଳ ଭଗବାନ ତାକୁ ଦେବେ। ବୁଝିପାରିଲୁ?
ସୋ ମୁଁ ଏଇଠୁ ବୁଝିଲି, ଆପଣମାନେ ଆପଣମାନଙ୍କ କର୍ମ କରି ଚାଲନ୍ତୁ, ଫଳକୁ ଆଶା ରଖନ୍ତୁନି। ଆପଣ ଯାହାକୁ ବି ଯେମିତି ସାହାଯ୍ୟ କରୁଛନ୍ତି ଭଲ ଆକାରରେ, ସେ ସାହାଯ୍ୟଟା ଯେ ସେଇଭଳିଆ ରିଟର୍ନ ହବ ତାର କିଛି ଗ୍ୟାରେଣ୍ଟି ନାହିଁ। ତାର ପ୍ରତ୍ୟେକଟି ହିସାବ ଭଗବାନଙ୍କ ପାଖରେ ଅଛି। ସେ ଠିକ ସମୟ ଆସିଲେ ଆପଣ ତାର ସୁଧମୂଳ ସହିତ ହିସାବ କରି ଆପଣଙ୍କ ଫଳ ଆପଣଙ୍କୁ ଦେବେ। ଠିକ ଅଛି।